ଦେଖନ୍ତୁ, ଥାନା ବାବୁମାନେ ବର୍ତ୍ତମାନ ଏମିତି ତାଙ୍କର ରୁବାବ, କିଏ ମେକ୍ସି ପିନ୍ଧି ବସିଲାଣି, କିଏ ହାପ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ବସୁଛି। ଦେଖନ୍ତୁ, କାଲିକି କହୁଥିଲେ ଗୋଟେ ଥାନାରେ ଗୋଟେ ଟିଭି ମେଲା ଯାଇ ଦେଖିଲା ବେଳକୁ ସେ ହାପ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଛନ୍ତି, କିଏ ମେକ୍ସି ପିନ୍ଧୁଛି। ଏଇଟା କ'ଣ ଘର ଭାବି ନେଲଣି ତମେ? ବର୍ତ୍ତମାନ ସେମାନେ ଯେଉଁ ଯାଇଥିଲେ, ମେଜର ଆଉ ତାଙ୍କ ବାନ୍ଧବୀ ଯେଉଁ ଯାଇଥିଲେ, ସେମାନେ କ'ଣ ହଠାତ୍ କାହିଁକି ସେଠିକି ଯିବେ? ଜଣେ ଯଦି ଅସୁବିଧାରେ ନ ପଡ଼ିଲେ ଥାନାକୁ ଯାଏନି। ଥାନା ଗୋଟେ, କୋର୍ଟ ଗୋଟେ। ଏଠିକି ଲୋକମାନେ ସହଜରେ ଯାଆନ୍ତି ନାହିଁ। କାହିଁକି ଯାଆନ୍ତି? ଅସୁବିଧା ପଡ଼ିଲେ ଯାଆନ୍ତି, ନହେଲେ କେହି ଭଲ ପାଆନ୍ତିନି ଥାନାକୁ ଯିବା ପାଇଁ। ତେଣୁ ରାତିରେ ସେ ଯେତେବେଳେ ଫେରିଛନ୍ତି, ମେଜରଙ୍କ ବାନ୍ଧବୀ ଆଉ ସେ ଫେରିଛନ୍ତି, ସେଠି କିଛି ଅସାଧୁ ପିଲାମାନେ ତାଙ୍କୁ ଯେତେବେଳେ ଆଟାକ୍ କରିଛନ୍ତି, ସେ ବାଧ୍ୟ ହେଇକି ସେ ଗୋଟେ ଶରଣ ନେବା ପାଇଁ ଆସିଛନ୍ତି। ଆପଣମାନେ ଜାଣିଥିବେ, ଆଗରୁ ବାରଙ୍ଗରେ ଗୋଟେ ଏମିତି ରେପ୍ କେସ୍ ହେଇଥିଲା। ଆଉ ଗୋଟେ ଦେଖିବେ, ମହିଳା ଥାନାରେ ଏବେ ବି ସେ କାର୍ ଥୁଆ ହେଇଛି। ଗୋଟେ ଝିଅକୁ ରେପ୍ କରିଦେଇଥିଲେ, ପୁରା ନଗ୍ନ ହେଇକି ସେଠି ହେଇଥିଲା। PCR ସେଠୁ ପାଇଥିଲା, ସେଇପଟୁ, ସେଇ ଚନ୍ଦକାର ସେଇ ରାସ୍ତାରୁ ପାଇଥିଲା। ତମେ ମାନେ ଛୋଟ ହେଇଥିବ, 7 ବର୍ଷ ତଳ କଥା। ଏବେ ବି ସେ ଗାଡ଼ି ମହିଳା ଥାନାରେ ପଡ଼ିଛି, ଦେଖିବେ। ସେ ପିଲାଟା ସୁଇସାଇଡ଼୍ କଲା କୋର୍ଟ ଭିତରେ। ତେଣୁ ସେପଟ ଲାଇନ୍ରେ ବହୁତ କଥା ହେଉଛି ରାତିରେ, ଯେହେତୁ ସେଟା ଲୋନଲି ଜାଗାଟା ହୁଏ। ତେଣୁ ତମେ PCR ତ ଅଭାବ ନାହିଁ ଆମକୁ। ନାଲକୋ କେତେ PCR ଦେଇଛି, କେତେ ଗାଡ଼ି ଦେଇଛି। ହଠାତ୍ ଯଦି ଜଣେ ଆସିକି କହୁଛି, ତମେ ସାଙ୍ଗେ ସାଙ୍ଗେ FIR ଦେବା କିଛି ଆବଶ୍ୟକ ନାହିଁ। ଆଗ ତମେ ତାଙ୍କର ଇଏ ଯେଉଁ ଅଛି, ଆମର ଯେଉଁ ବହିଟା ତାଙ୍କର ଅଛି, ସେମାନେ ଫାଷ୍ଟ ଆଗ ରେଜିଷ୍ଟ୍ରି କରିବା ଦରକାର। କେସ୍ଟା ରେଜିଷ୍ଟ୍ରି କରିବ, ପଛେ FIR ଦେଲେ ଚଳିବ। ଆଗ ରେଜିଷ୍ଟ୍ରି କରି ଆଗ ଆକ୍ୟୁଜ୍କୁ ଧରିବାର ଅଛି। ଆକ୍ୟୁଜ୍କୁ ଧରିବା ବଦଳରେ ଏମାନେ ଆଙ୍କୁ ଆଗ ଧରୁଛନ୍ତି। ଦେଖନ୍ତୁ, ଥାନା ବାବୁମାନେ ବର୍ତ୍ତମାନ ଏମିତି ତାଙ୍କର ରୁବାବ, କିଏ ମେକ୍ସି ପିନ୍ଧି ବସିଲାଣି, କିଏ ହାପ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ବସୁଛି। ଦେଖନ୍ତୁ, କାଲିକି କହୁଥିଲେ ଗୋଟେ ଥାନାରେ ଗୋଟେ ଟିଭି ମେଲା ଯାଇ ଦେଖିଲା ବେଳକୁ ସେ ହାପ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଛନ୍ତି, କିଏ ମେକ୍ସି ପିନ୍ଧୁଛି। ଏଇଟା କ'ଣ ଘର ଭାବି ନେଲଣି ତମେ ମାନେ? ତମେ ଦରମା ପାଉଛ 24 ଘଣ୍ଟା, ଯେତିକି 8 ଘଣ୍ଟା ଡ୍ୟୁଟି ମାନେ ତମେ ଡ୍ରେସ୍ରେ ରହିବ, ତମର ନେମ୍ ପ୍ଲେଟ୍ଟା ଏଠି ରହିବ। କାଲି ଯଦି ହଠାତ୍ ଜଣେ ମିସବିହେଭ୍ କରୁଛି, ସେ କିଏ ବୋଲି କାହା ନାଁରେ ଆମେ କାହାକୁ କମ୍ପ୍ଲେନ୍ ଦେବା? ତେଣୁ ନାମ ଫଳକ ବି ଏଠି ରହିବା ଉଚିତ। ତେଣୁ ଡ୍ରେସ୍ ଗୋଟେ ସମ୍ମାନର ତୁମକୁ ଦିଆଯାଇଛି। ତମେ ଯେତେବେଳେ ଓଥ୍ ନେଇଛ, ତମେ ସର୍ଭିସ୍ ଭଲ ଦେବ, ସମସ୍ତଙ୍କୁ ନ୍ୟାୟ ଦେବ ବୋଲି ଭାବୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏମିତି ଥାନାମାନଙ୍କରେ ହେଇଯାଇଛି। ଗୋଟେ ସାଧାରଣ ଦେଖନ୍ତୁ, କାଲି ଜଣେ ମେଜର ଯଦି ଜେଲ୍ ଯାଉଛନ୍ତି, ମାଡ଼ ଖାଉଛନ୍ତି, ବାନ୍ଧବୀର ଦାନ୍ତ ଭାଙ୍ଗି ଯାଉଛି। କାଲି ସେ କହିଛନ୍ତି ମୋତେ ମୋର ଇନର୍ ଖୋଲିକି ମୋତେ ଗୋଇଠା ମାରିଛନ୍ତି। ଦେଖନ୍ତୁ, ଯଦି ଚିହ୍ନ ଯଦି ଠିକ୍, ତାହେଲେ ନିଶ୍ଚୟ ତାକୁ ହଇରାଣ କରିବାଟା ଠିକ୍। ଯଦି ଚିହ୍ନ ଅଛି, ଦାନ୍ତ ଭାଙ୍ଗିଛି ଦେଖୁଛନ୍ତି, ଯଦି ଚିହ୍ନ ଅଛି, ତାହେଲେ ଗୋଡ଼ ହାତ ସବୁ ଚିହ୍ନ ଅଛି। ତ ତମେ ତାଙ୍କ ଭଳିଆ, ସେ ନିଜେ କହୁଛନ୍ତି ମୁଁ ଜଣେ ଓକିଲ, ଜଣେ ଲ ଜାଣିଥିବା ଲୋକଟାକୁ ଯଦି ତମେ ମାରୁଛ, ସାଧାରଣ ମହିଳାଟେ ଯେତେବେଳେ ଯାଉଛି କ'ଣ ନ୍ୟାୟ ପାଉଥିବ ଥାନାମାନଙ୍କୁ କୁହନ୍ତୁ? ଗୋଟେ ମହିଳା ଯେତେବେଳେ ଯାଉଛି ନା, ସେ ବର୍ତ୍ତମାନ ଗୋଟେ ଓକିଲ ଧରିକି ଯାଉଛି, ନଚେତ୍ ଗୋଟେ ସମାଜସେବୀ ଧରିକି ଯାଉଛି। ଏକା କାହିଁ ଯାଉନି? କାରଣ ଗୋଟେ ମିସବିହେଭ୍ ସେଠି ହେଉଛି, ଯାହାଫଳରେ ଡରୁଛନ୍ତି, ଯାହାଫଳରେ ଏକା ଗୋଟେ ମଣିଷ ସେଠି ଯାଇପାରୁନି। ତେଣୁ ଏମାନେ ଏ ଯେଉଁ ଭାବୁଛନ୍ତି, ଯେଉଁ ଦେଖ ଗୋଟେ କଥା ଯେ ଫାଣ୍ଡି ଅଛି ମାନେ ବାବୁ ଅଛନ୍ତି, ଏଟା କ'ଣ ତମର ଜରିବି ଜମା? ଆଜି ଅଛ, କାଲି ପଳେଇବ। ଫାଣ୍ଡିଟା ଥିବ, କେତେ ଅଫିସର ଆସିବେ, କେତେ ଅଫିସର ଯିବେ। ତେଣୁ କାଲି ଯେତେବେଳେ ରିଟାୟାର୍ଡ଼ ହେଇଯିବ, ଏଇ ଅଫିସରକୁ କେହି ମୁହଁରେ ଛାପ ପକେଇବେନି, କହିବେ ଇଏ ୟା ସମୟରେ ସର୍ଭିସ୍ କେହି ଦେଇ ପାଇନାହାନ୍ତି। ତେଣୁ ଭଲ କାମ କର, ବାହାରେ ବାହା ବାହା ଶୁଣ। ଆଉ ଭଲ କାମ ଦେଖନ୍ତୁ, ମୁଁ ବି ଗୋଟେ ପୋଲିସ ଅଫିସରଙ୍କର ଝିଅ, ମୁଁ ବି ଅଲ୍ ଓଡ଼ିଶା ବୁଲିଛି। ସେତେବେଳେ ଦେଖିବେ ବାଳକୃଷ୍ଣ ମହାନ୍ତି ବୋଲି ଜଣେ ଥିଲେ DSP କଟକରେ। ସେ ଯେତେବେଳେ କେଉଁଠି ଗଣ୍ଡଗୋଳ ଗାଁ ଗାଁ ଭିତରେ ହୁଏ, ତାଙ୍କୁ ପଠାଯାଏ ସ୍ପେଶିଆଲ, କାହିଁକିନା ସେ ଗଣ୍ଡଗୋଳଟାକୁ ସମାଧାନ କରିଦେଇକି ଚୁଟକିରେ ସମାଧାନ କରିଦିଅନ୍ତି। ଆଉ ଜଣେ ଥିଲେ ସୁଶୀଲ ପଟ୍ଟନାୟକ, ସେଠି DSP Cuttack, ସେ ବି ତାଙ୍କର ଦେଖିବେ ବହୁତ ନାଁ ଥିଲା। ଏଠି ଥିଲେ ଜଣେ, ଆପଣ ଜାଣିଥିବେ, ଫକୀର ପଟ୍ଟନାୟକ, ଫକୀର ଜେନା, ସେ ଥିଲେ କ୍ୟାପିଟାଲ ଥାନାରେ ନୂଆପଲ୍ଲୀରେ। ସେ ସେମିତି ତାଙ୍କୁ ଦେଖିଲେ ଚୋର ଡରିକି ଦୌଡ଼ିକି ପଳେଇବେ। ସେ ବ୍ୟାଟ୍ ଆଉ ଇଏରେ କାମ କରନ୍ତି, ତାଙ୍କୁ ଦେଖିଲା ମାନେ ଲୋକ ଡରନ୍ତି। ତେଣୁ ଅଛନ୍ତି ଅଫିସର, ନାହାନ୍ତି ଭଲ ବୋଲି କାହିଁ କରୁଛନ୍ତି? ଖାଲି କ'ଣ ଏମାନେ ଅଛନ୍ତି? ଭଲ ଅଫିସର ଅଛନ୍ତି, ଯେଉଁମାନେ କି ନାଁ କରିଛନ୍ତି, ତାଙ୍କୁ ଏବେ ବି ଲୋକ ଖୋଜୁଛନ୍ତି ଯେ ଏଇ ଅଫିସର ବେଳକୁ ଇଏ। ତେଣୁ ଭଲ ନାଁ କମେଇବା ପାଇଁ କାହିଁ, ମନ୍ଦ ନାଁ କମେଇବାକୁ କାହିଁକି ହେଉଛନ୍ତି? ତାହେଲେ ତମେ ଯେଉଁ କାଲି କାମଟା କଲ, ତ କଲିକତାର ଯେଉଁ ମେଡ଼ିକାଲ ଯେଉଁ ଝିଅଟା ହେଲା, ସେ ତ ମରିଗଲା, କିନ୍ତୁ ତମେ ଯେଉଁଟା ତାକୁ କାଲି ରାତିରେ ସେ ଯେଉଁ ପ୍ରକାର ବଖାଣୁଛନ୍ତି, କାନ୍ଦୁଛନ୍ତି, ତାଙ୍କ ବେକର ଅବସ୍ଥା ଯାହା ହେଇଛି, ତାଙ୍କ ପାଟିର ଅବସ୍ଥା ଯାହା ହେଇଛି, ତାଙ୍କୁ ଯେଉଁ ପ୍ରକାର ହାତ ଭିଡ଼ିଦେଲ, ଗୋଡ଼ ଭିଡ଼ିଦେଲ, ଯେଉଁ ପ୍ରକାର କାଲି କରିଛ, ସେ ତ ସବୁଦିନ ତଡ଼ପି ତଡ଼ପି ମରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।